Marvelous Odia Family.
ନମସ୍ତେ। ଆଜି ଆମେ କଥା ହେବା ରାମ ମନ୍ଦିର ବିଷୟରେ। 22 ତାରିଖ ଦିନ ଆପଣମାନେ ନିଶ୍ଚୟ ଟିଭିରେ ଦେଖିଥିବେ, ପୂଜା ବି କରିଥିବେ ଘରେ। ତା ବିଷୟରେ କିଛିଟା ଜିନିଷ ଆମେ ଜାଣିବାକୁ ପାଇଲୁ, କିଛିଟା ରିସର୍ଚ୍ଚ କଲୁ, ନ୍ୟୁଜ୍ ଦେଖିଲୁ, ହିଷ୍ଟ୍ରି ଉପରେ ଯାଇକି ଆମେ କିଛି ଯୋଉ ଜିନିଷ ଜାଣିବାକୁ ପାଇଲୁ, ସେଇ ଜିନିଷ ଆମେ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛୁ।
ଯେତେବେଳେ ତିଆରି ହେଲା, ଆପଣମାନେ ଜାଣିନଥିବେ ବୋଧେ, ବହୁତ ସାରା ଜାଗାରୁ ମାଟି ଆଣିକି ତିଆରି କରାଯାଇଛି।
ସେଟା ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ ଏସବୁ ଜାଗାରୁ ତାର ମାଟି ଆଣିକି ମନ୍ଦିରଟା ତିଆରି କରାଯାଇଛି।
ଅଲମୋଷ୍ଟ 2587 ଜାଗାରୁ ମାଟି ଅଣା ହେଇଛି। ଖାଲି ମାଟି ନାହିଁ, ଯେତିକି ପାଣି ଯୋଉ ୟୁଜ୍ କରାହେଲା, ସେଟା ବି 150 ନଦୀ ଜାଗାରୁ ଆଣିକି ତିଆରି କରାହେଇଛି।
ହଁ, ମାନସରୋବର ଆଉ ଏମିତି ବହୁତ ନଦୀ ସବୁରୁ ଆଣିକି।
ବଡ଼ ବଡ଼ ନଦୀ ଜାଗାରୁ।
ବଡ଼ ବଡ଼ ନଦୀରୁ ସବୁ ଆଣିକି ମନ୍ଦିରଟା ତିଆରି କରାଯାଇଛି।
ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ଅଲମୋଷ୍ଟ ତାର 2000 ଫିଟ୍ ତଳେ ଗୋଟେ ଟାଇମ୍ ମେସିନ୍ ବି ଲଗାଯାଇଛି, ଯୋଉଟାକି 1000 ବର୍ଷ ପରେ ବି ଲୋକ ଜାଣିବାକୁ ପାଇବେ ଯେ ରାମ ମନ୍ଦିର ବିଷୟରେ, ମାନେ ରାମ ମନ୍ଦିର କ'ଣ, କେମିତି ତିଆରି ହେଇଥିଲା, ତା ବିଷୟରେ, ରାମଙ୍କ ବିଷୟରେ ସବୁ ତାହିଁରେ ଅଛି ଫିଟ୍ ହେଇକି।
କିଛି ଜିନିଷ ଜାଣିବା ପାଇଁ ଚାହିଁବେ ଲୋକମାନେ, ମାନେ ସେମାନଙ୍କ ପାଖରେ ଗୋଟେ ତଥ୍ୟ ହିସାବରେ ରହିଯିବ, ସେମାନେ ଦେଖିପାରିବେ, ଜାଣିପାରିବେ।
ଆଉ ଜାଣିଛ କି, ରାମ ମନ୍ଦିର ଯୋଉ ମାନେ ମୂର୍ତ୍ତି ଯାକ ବନା ହେଇଛି, ସେଟା ଗୋଟେ ଶାଳିଗ୍ରାମରେ ବନା ହେଇଛି। ସେଟା କୋଉଠି ଅଣା ହେଇଛି ଜାଣିଥିବ ତମେ ନିହାତି। ଅଲମୋଷ୍ଟ 6 ଲକ୍ଷ ବର୍ଷ ତଳର ଶାଳିଗ୍ରାମ ସେଟା।
ହଁ, ସେଇଟା ନା ଆକ୍ଚୁଆଲି ରାମଙ୍କର ଶ୍ୱଶୁରାଲରୁ ଅଣାହେଇଛି, ମାନେ ନେପାଳରୁ, ତାଙ୍କ ଶ୍ୱଶୁରଙ୍କ ଘର ସାଇଡରୁ ସେଇଠୁ ସେ ଶାଳଗ୍ରାମଟା ଅଣାହେଇଛି।
ଆଉ ଗୋଟେ ସବୁଠୁ ଭଲ ବଡ଼ ଜିନିଷ କଣ, ମାନେ କ'ଣ, ତାକୁ ଏତେ ଭଲରେ ବନା ହେଇଛି ଯୋଉଟାକି 1000 ବର୍ଷ ଯାଇ ସେ ମନ୍ଦିର ମାନେ କ'ଣ କୌଣସି ଭୂମିକମ୍ପ ହଉ, କୌଣସି ଜାଗା କ୍ଷତି ହବନି। କାହିଁକି ନା ସେଠି ଗୋଟେ ବି ମେଟାଲ କିଛି ୟୁଜ୍ ହେଇନି, ପଥରରେ ୟୁଜ୍ ହେଇଛି।
ଓକେ, ସୋ ଏଇଟା କିଛିଟା ଜିନିଷ ଆମେ ଯୋଉଟା ଜାଣିଥିଲୁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲୁ। ଆକ୍ଚୁଆଲି ଆମର ଏଇ ଚ୍ୟାନେଲରେ ଆମର ମେନ୍ ଏମ୍ ହେଉଛି ଆମେ କିଛି ଇନଫର୍ମେଟିଭ ୟା ଫିର୍ ଆମର କିଛି ଏକ୍ସପିରିଏନ୍ସ ଆମେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ। ଆଉ ଯଦି ଆପଣମାନେ ଆ ବିଷୟରେ ଅଧିକା କିଛି ଜାଣିଥିବେ, ତାହେଲେ କମେଣ୍ଟରେ ଆପଣମାନେ ସେୟାର କରିବେ, ଯାହାଫଳରେ କି ଆମେ ଆଉ ଅନ୍ୟମାନେ ବି ଜାଣିପାରିବେ ଆଉ କିଛି ନୂଆ ଜିନିଷ ବିଷୟରେ। ଆଉ ଯଦି ଆମେ ଆମଠୁ କିଛି ଯଦି ଭୁଲ ହେଉଛି, ତାହେଲେ ଆପଣମାନେ ବି ସେ ଜିନିଷ ରେକ୍ଟିଫାଇ କରିପାରିବେ। ତ ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଆଉ କିଛି ବି ତାଙ୍କୁ ଜାଣିବା ଦରକାର ମାନେ କମେଣ୍ଟରେ ଲେଖିଲେ ତା ବିଷୟରେ ବି ଆମେ କିଛି ଇନଫର୍ମେସନ ଦେଇପାରିବୁ।
ହଁ, ନିଶ୍ଚୟ। ଆକ୍ଚୁଆଲି ଏସବୁ ପ୍ରୋସେସ୍ କଲେ କ'ଣ କି ଆମକୁ ବି ନୂଆ କିଛି ଜାଣିବାକୁ ମିଳୁଛି ଆଉ ଆମେ ଆପଣମାନଙ୍କ ସହିତ ସେୟାର କରିପାରୁଛୁ। ଯେଉଁମାନେ ଜାଣିନାହାନ୍ତି, ଆକ୍ଚୁଆଲି ସେମାନଙ୍କୁ ଇନଫର୍ମେସନ୍ ମିଳିଯାଉଛି। ସୋ ତାହେଲେ ଆଜିର ଭିଡ଼ିଓଟି ଏତିକି ରହୁଛୁ।